ନମସ୍କାର। ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ମେଣ୍ଟ ହେବ ନା ନାହିଁ, ତାହା ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ତେବେ ମେଣ୍ଟକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ୟୁଟର୍ନ। ମେଣ୍ଟ ନେଇ ଦେଇଥିବା ନିଷ୍ପତ୍ତି ବଦଳାଇଲେ ମନମୋହନ। ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ବୋଲି କହିଥିଲେ ମନମୋହନ। ପୁଣି କହିଲେ, ରାଷ୍ଟ୍ରୀୟ ସଭାପତି ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ତାହା ହିଁ ମାନିନେବୁ ଆମେ ସମସ୍ତେ। ମେଣ୍ଟ ଶବ୍ଦ ନେଇନଥିବା କହିଛନ୍ତି ମନମୋହନ। ଝୁଲା ଅବସ୍ଥାରେ ଅଟକିଛି ମେଣ୍ଟ। ବିଜେଡି ଭାଜପା ମେଣ୍ଟ ପାଇଁ କେଉଁ ନିଷ୍ପତ୍ତି ନେଉଛନ୍ତି, ଯାହା ଲାଗି ହେଉଛି ଏତେ ବିଳମ୍ବ, ତାକୁ ନେଇ ନେତା, ମନ୍ତ୍ରୀ, ବିଧାୟକଙ୍କଠୁ ଦଳୀୟ କର୍ମୀ ମଧ୍ୟ କରି ରହିଛନ୍ତି ଅପେକ୍ଷା। ନିର୍ବାଚନ ପ୍ରଚାର କଣ କରିବେ, ଏବେ ଝୁଲା ମେଣ୍ଟକୁ ନେଇ ଭବିଷ୍ୟତ କଣ ହେବ, ଏ ଚିନ୍ତାରେ ସଭିଏଁ। ରାଜ୍ୟରେ ମେଣ୍ଟ ନେଇ ଜୋରଦାର ଚାଲିଛି ଚର୍ଚ୍ଚା। ରାଜଧାନୀ ରାଜନୀତି ଉଠୁଛି ପଡୁଛି। ଏପଟେ ବନ୍ଦ ଦରଜା କୋଠରୀରେ ଚାଲିଛି ଦୁଇ ଦଳର ଉପରସ୍ତରୀୟ ବୈଠକ, ଯାହା ଚାଲିଛି ଦଳର ଶୀର୍ଷ ନେତାଙ୍କ ମଧ୍ୟରେ। ମେଣ୍ଟ ନେଇ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟ ନେତା, ମନ୍ତ୍ରୀ କି ବିଧାୟକ ଏହାକୁ ନେଇ ପାଉନାହାନ୍ତି ଟେର। ମେଣ୍ଟ ହେବ କି ନାହିଁ, ତା ନେଇ ନେତା, ବିଧାୟକ ଉପର ଠାଉରିଆ କଥା କହି ମେଣ୍ଟ ଚର୍ଚ୍ଚାକୁ ଉଡ଼ାଉଛନ୍ତି ପବନରେ। କିନ୍ତୁ ଏ ନେଇ ଗଣମାଧ୍ୟମରେ କୌଣସି ସ୍ପଷ୍ଟ ଚିତ୍ର ବିଧିବଦ୍ଧ ଭାବରେ କରାଯାଇ ନାହିଁ ଘୋଷଣା। ତେବେ ଏସବୁ ଭିତରେ ଭାଜପା ଓ କଂଗ୍ରେସ ଜାରି କରିସାରିଛି ନିଜର ଦ୍ୱିତୀୟ ପ୍ରାର୍ଥୀ ତାଲିକା। କିନ୍ତୁ ଓଡ଼ିଶାରେ ମେଣ୍ଟ ଅଙ୍କ ଛିଡୁନଥିବାରୁ ଭାଜପା ବିଜେଡି ଆସନ ପାଇଁ ଏବେ ବି କଷୁଛନ୍ତି ଅଙ୍କ। ଜଣାପଡୁଛି, କଂଗ୍ରେସ ଏହାକୁ ଗମ୍ଭୀରତାର ସହ ଦେଖିବା ସହ ଘୋଷଣା କରୁନାହିଁ ଓଡ଼ିଶା ପ୍ରାର୍ଥୀ ତାଲିକା। ଓଡ଼ିଶା ରାଜନୀତିର ଏଭଳି ସ୍ଥିତିରେ ମୌକା ଦେଖି ଛକ୍କା ମାରିବାକୁ ଚେଷ୍ଟା କରୁଛି କଂଗ୍ରେସ। ଏହି ସମୟରେ କଂଗ୍ରେସର ଟାଣୁଆ ନେତା ଶ୍ରୀକାନ୍ତ ଜେନା ମଧ୍ୟ ହୋଇଛନ୍ତି କଂଗ୍ରେସ ମୁହାଁ। ଯଦି ବିଜେଡି ଭାଜପା ମେଣ୍ଟ ହୁଏ, ତେବେ କୁହାଯାଉଛି କଂଗ୍ରେସ ନେବ ଏହାର ଫାଇଦା। କଂଗ୍ରେସ ନିଜ ଦଳକୁ ଆହୁରି ସୁଦୃଢ଼ କରିବାକୁ ଏବଂ ନିର୍ବାଚନରେ ଲୋକମତକୁ ନିଜ ସପକ୍ଷକୁ ନେବାକୁ ନିଯୁକ୍ତି କରିଛି ଏକ ଅତି ଦକ୍ଷ ରଣନୀତିଜ୍ଞଙ୍କୁ। ଆଉ ସେହି ରଣନୀତିକାରଙ୍କ ଟିମ୍ ପୁରା ଓଡ଼ିଶାରେ କରୁଛନ୍ତି ସର୍ଭେ, ଯାହାର ଅନୁସାରେ ହିଁ କଂଗ୍ରେସ ତାର ବିଧାୟକ ପ୍ରାର୍ଥୀ ଦେବ ବୋଲି ଅନୁମାନ କରୁଛନ୍ତି ରାଜନୈତିକ ବିଶେଷଜ୍ଞଗଣ।
ମିଡ଼ିଆ ଏବଂ ଯେଉଁଭଳି ପରିବେଷଣ ହେଲା, ମୁଁ ଦିଲ୍ଲୀ ଯିବା ପରେ 2 ଘଣ୍ଟା ଭିତରେ ଯେମିତି ଭାଇରାଲ ହେଲା ସୋସିଆଲ ମିଡ଼ିଆ ଓ ମିଡ଼ିଆ, ଏଇଟା ଏ ଯେଉଁ ଗୁଜବର ହାତ ଗୋଡ଼ ନାହିଁ। ବିଭିନ୍ନ ସ୍ପେକୁଲେସନ୍, କାହାକୁ ଆଧାର କରି କିଏ ସ୍ପେକୁଲେସନ୍ କରୁଥିଲେ, ଏ ବିଷୟରେ ମୁଁ ଏକୁ ନିବୃତ୍ତ ରହିବା ପାଇଁ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି। ଗୋଟେ ସେନ୍ସିଟିଭ୍ ସମୟ, ଇଲେକ୍ସନ୍ ସମୟ, ଏଥିରେ କୌଣସି ମୁଁ ଯାହା ଶବ୍ଦ କହୁଛି ସେ ଶବ୍ଦର କୌଣସି ବ୍ୟାଖ୍ୟା କରିକି, ନେରେଟିଭ୍ କରିକି ତାକୁ ଚିତ୍ରଣ କରିବା ଉଚିତ ନୁହଁ। ଏକ, ଆମ ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି। ଆମ ପାର୍ଲାମେଣ୍ଟ ପାର୍ଟି ଯାହା କହିବ ସେଇଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଆପଣ ସ୍ପେକୁଲେସନ୍ ଏତେ ହେବ, ଇଏ ହେବ, ସିଏ ହେବ, ସିଏ ହେବ, ଇଏ ସ୍ପେକୁଲେସନ୍ ମୁଁ ତାକୁ କୌଣସି ବାବଦରେ, ଆମ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ରାଷ୍ଟ୍ରୀୟ ସଭାପତି କହିବେ, ଯାହା ପାର୍ଲାମେଣ୍ଟ ପାର୍ଟି କହିବ, ସିଏ ହେଉଛି ଆମର ଚୂଡ଼ାନ୍ତ ଇଏ।